ହାଇ ଫ୍ରେଣ୍ଡସ୍, ମୁଁ ସୁଦୀପ୍ତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ୱିକଲି ବ୍ଲଗ୍କୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁ ଜାଗା କି ମେ ବି ସମସ୍ତେ ଯାଇଥିବେ, କିଛି ଲୋକ ଯାଇ ବି ନଥିବେ। ସେ ଜାଗାକୁ ଯିବା ଯେଉଁଟାକି ବହୁତ କମ୍ ଲୋକ ଯାଉଥିବେ। ଭୁବନେଶ୍ୱରରେ ଦୁଇଟା ଡ୍ୟାମ୍ ଅଛି। ଚାଲନ୍ତୁ ଆମେ ସେ ଡ୍ୟାମ୍ ପାଖକୁ ଆଜି ଯିବା, ଦେଖିବା କେମିତି ଲାଗୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ଏବେ ଆସିକି ଆମେ ଡେରାସ ଡ୍ୟାମ୍ରେ ପହଞ୍ଚି ସାରିଛୁ। ତ ଏବେ ମୁଁ ଭିତରକୁ ଯିବା ପାଇଁ କିଛି ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଏବେ ମୁଁ ଯାଉଛି ଟିକେଟ୍ କାଟିବା ପାଇଁ। ଦେଖନ୍ତୁ ଏଇଠି ଲେଖା ହେଇଛି କ'ଣ କ'ଣ। ଆମକୁ ଏବେ ଟିକେଟ୍ କାଟିବାର ଅଛି, ତ ଟିକେଟ୍ ମୁଁ କାଟି ସାରିଲି। କେତେ ଅଛି ଟିକେଟ୍?
40 ଟଙ୍କା।
ଭିତରକୁ ଯିବା ପାଇଁ 40 ଟଙ୍କା ଟିକେଟ୍।
40 ଟଙ୍କା। ଷ୍ଟୁଡେଣ୍ଟ ଯଦି ହେଇଥିବ, ଆଇଡେଣ୍ଟି କାର୍ଡ଼ ଦେଖେଇଲେ 20 ଟଙ୍କା।
ମୁଁ ଆଣିନି, ଫୋନ୍ରେ ଦେଖିଲେ ଚଳିବ ଆଇଡି କାର୍ଡ଼?
ଆଉ ସେ କ୍ୟାମେରା ପାଇଁ 50 ଟଙ୍କା।
କ୍ୟାମେରା ପାଇଁ 50 ଟଙ୍କା।
କ୍ୟାମେରା ପାଇଁ 50 ଟଙ୍କା।
ଆଉ କ୍ୟାମେରା ଯଦି ମୁଁ ଅଫ୍ କରିକି ଯିବି ଚଳିବ ତ?
ନେଲା ଆମେ କିନ୍ତୁ ଆପଣ ଅନ୍ ଅଫ୍ କଲେ କି ଅନ୍ କଲେ ଭିତରେ।
ଆଚ୍ଛା, ଠିକ୍ ଅଛି। ଫ୍ରେଣ୍ଡସ୍, ତ ଯେମିତିକି କହୁଛନ୍ତି ପର୍ ହେଡ଼୍ ଭିତରକୁ ଯିବା ପାଇଁ 40 ରୁପିଜ୍, ଆଣ୍ଡ ଯଦି କ୍ୟାମେରା ଆପଣ ନେଉଛନ୍ତି ତାହେଲେ 50 ରୁପିଜ୍। ଦେନ୍ ଦେଖାଯାଉ କ'ଣ ହେଇପାରୁଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଭିତରକୁ ଆସିଯାଇଛି। ଯେମିତିକି ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସେଇଠି ଠିଆ ହେଇକିନା ଯେ ପର୍ ହେଡ଼୍ ସେମାନେ 20 ରୁପିଜ୍ ନେଉଛନ୍ତି, ସରି 40 ରୁପିଜ୍ ନେଉଛନ୍ତି। ଯଦି ଆପଣଙ୍କ ପାଖରେ ଷ୍ଟୁଡେଣ୍ଟ କାର୍ଡ଼ ଅଛି, ଆପଣ ଯଦି ଷ୍ଟୁଡେଣ୍ଟ, ତ ନିହାତି ଭାବରେ ଆପଣଙ୍କୁ କନସେସ୍ ମିଳିବ। 20 ରୁପିଜ୍ ଆପଣଙ୍କୁ 50% କନସେସ୍ ମିଳିବ। 20 ରୁପିଜ୍ ଦେଇକି ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଆଉ ଫୋନ୍ରେ ଆପଣ ଭିଡ଼ିଓ ଆଲାଉ ଅଛି, ଫଟୋ ଆଲାଉ ଅଛି। ଯଦି ଆପଣ କ୍ୟାମେରା ନେଇକି ଆସୁଛନ୍ତି ତାହେଲେ 50 ରୁପିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ମୁଁ ଟିକେ ତାଙ୍କୁ ରିକ୍ୱେଷ୍ଟ କରିକିନା ମୋ କ୍ୟାମେରା ପାଇଁ ମୁଁ ଅଳ୍ପ ପଇସା ଦେଇକି ପଳେଇ ଆସିଲି। ସବୁକିଛି କଥାର ଗେମ୍ ଥାଏ ଯେ କହିପାରିବେ ସବୁ ଜିନିଷ ମ୍ୟାନେଜ୍ ହେଇପାରିବ, ବଟ୍ ଦେବାକୁ ତ ପଡ଼ିବ। ଯେହେତୁ ସେମାନେ ରୁଲ୍ ବନେଇଛନ୍ତି, ସୋ ଦେବାକୁ ପଡ଼ିବ। ନୋ ପ୍ରୋବ୍ଲେମ୍, ଆମେ ଦେବାକୁ ବି ରେଡ଼ି ଅଛୁ, ବଟ୍ ଅଧିକା ଦେଲେ ଟିକେ ବାଧିବ। ସେ କହୁଛନ୍ତି ତୁମେ ୟୁଟ୍ୟୁବ୍ ଭିଡ଼ିଓ ବି ବନେଇବ ଆଉ ତୁମେ ପଇସା ବି ପାଇବ ଆଉ ଆମକୁ ପଇସା ବି ଦେବନି। ଏବେ ତ ମୋର ନୂଆ ଚ୍ୟାନେଲ୍, ତେଣୁକରି ଦେଇ ହେବନି, ଏତେ ପଇସା ଦେଇ ହେବନି, କାହିଁକିନା ମୋର ମନିଟାଇଜେସନ୍ ହିଁ ଏପର୍ଯ୍ୟନ୍ତ ହେଇନି, ମୁଁ କୁଆଡ଼ୁ ପଇସା ଆଣିବି। ଏନିୱେ, ମୁଁ ତାକୁ ଦେଇକି ପଳେଇ ଆସିଲି 40 ରୁପିଜ୍। ମୋ କ୍ୟାମେରା ପାଇଁ 20 ରୁପିଜ୍ ଆଉ ମୁଁ ନିଜ ପାଇଁ 20 ରୁପିଜ୍ ଦେଇକି ପଳେଇ ଆସିଛି। ଏବେ ତ ମୁଁ ଆସିକି ପାଖାପାଖି ପହଞ୍ଚି ସାରିଲୁଣି। ଦେଖନ୍ତୁ ସେଇଠି ଡେରାସ ଡ୍ୟାମ୍। ଫୋନ୍ ପାଗଳ ହେଇଯିବ ମଣିଷ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ଚାଲି ଚାଲିକି ଯାଉଛୁ ନା, ସେଥିପାଇଁ ଗାଡ଼ି ରଖିକି ଏଠି ଆକ୍ଚୁଆଲି ଚାଲି ଚାଲି ଯିବାକୁ ପଡ଼ୁଛି। ସେମାନେ ବାଇକ୍ ଦେଉନାହାନ୍ତି ଭିତରକୁ ଆଣିବା ପାଇଁ। ବହୁତ ବାଟ ଚାଲିଲେଣି। ଲାଇଫ୍ରେ ଦୁଇଟା ଜିନିଷ ଭାରି ଇମ୍ପୋର୍ଟାଣ୍ଟ ମୋତେ ଲାଗେ। ଗୋଟେ ହେଉଛି ନିଜର ଇନକମ୍, ସେକେଣ୍ଡ ହେଉଛି ନିଜର ଏକ୍ସପ୍ଲୋର୍। ନିଜର ଇନକମ୍ ମୁଁ ଏଥିପାଇଁ କହୁଛି ଯେ ଇନକମ୍ ତ ଫ୍ୟାମିଲି ମେମ୍ବର ବି ଇନକମ୍ କରି ଦେଇପାରିବେ, ମ୍ୟାରେଜ୍ ଯଦି କରୁଛନ୍ତି ସ୍ୱାମୀ ବି ଇନକମ୍ କରି ଦେଇପାରିବ, ବଟ୍ ସେଥିରେ ଆପଣ ସାଟିସ୍ଫାଏଡ଼୍ ହେଇପାରିବେନି। ତେଣୁକରି ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣଙ୍କୁ ଇନକମ୍ କରିବା ପାଇଁ ପଡ଼ିବ, ତାକି ଆପଣ ଏନ୍ଜୟ କରିପାରିବେ। ସେକେଣ୍ଡ ଥିଙ୍ଗ ହେଉଛି ନିଜର ଏକ୍ସପ୍ଲୋର୍। ଯଦି ଜାଗା କିଛି ଆପଣଙ୍କୁ ଆକ୍ଚୁଆଲି ଆପଣଙ୍କୁ ଏନ୍ଜୟ କରିବାର ଅଛି, ତାହେଲେ ଆପଣଙ୍କୁ ଜାଗା ଉପରୁ ଯାଇ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଜାଗାକୁ, ତାକି ଆପଣ ସେଠି ଏନ୍ଜୟ କରିପାରିବେ, ଜାଗାକୁ ବି ଏନ୍ଜୟ କରିପାରିବେ, ନିଜକୁ ବି ଆହୁରି ସବୁଆଡ଼ୁ ଆପଣ ଏନ୍ଜୟ କରିପାରିବେ। ଯଦି ଆପଣ ଖାଲି ଭିଡ଼ିଓ ହିଁ ଦେଖିବାକୁ ରହିଯିବେ, ଏମିତି ସାରା ଜୀବନ ଭିଡ଼ିଓ ହିଁ ଦେଖୁଥିବେ କାହାର, ଯେମିତି ମୋର ଭିଡ଼ିଓ ଏବେ ଦେଖୁଛନ୍ତି, ଏଇଟା ତ ବହୁତ ଭଲ କଥା, because ଏଇଟା ଆଗକୁ ଯାଇକି ମୋତେ ବହୁତ ହି ଫାଇଦା ଦେବ। ବଟ୍ ଯଦି ଖାଲି ଭିଡ଼ିଓ ହିଁ ଦେଖୁଥିବେ ତ ଭିଡ଼ିଓ ହିଁ ଦେଖୁଥିବେ ଖାଲି। ତ ଡେଫିନେଟଲି ଜାଗା ଉପରକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ତାପରେ ଏତେ କଲ୍ ଆସୁଛି, ଏତେ କଲ୍ ଆସୁଛି, କ'ଣ କରିବା, ସଂସାର ଭିତରେ ଅଛୁ ମାନେ ତ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଏନିୱେ ଦେଖନ୍ତୁ, ଅଲରେଡ଼ି ମୁଁ ପାଖାପାଖି ହେଇସାରିଛି। ଏଇଟା ପୁରା ବଡ଼ ବନ୍ଧ ପୁରା ହେଇଛି ପୁରା। ସାବଧାନ ଯିବାକୁ ପଡ଼େ ଉପରକୁ। ଏଇ ସିଡ଼ି ଗୋଟେ ହେଇଛି, ଭଲ ହେଇଛି। ଆଗଥରକ ଆମେ ଆସିଥିଲୁ ଏଠି ସିଡ଼ି ଫିଡ଼ି କିଛି ହେଇନଥିଲା। ବଡ଼ କଷ୍ଟ ମଷ୍ଟେ ଆମେ ପୁରା ପାହାଡ଼ ପର୍ବତ ଡେଇଁ ଡେଇଁକିନା ଆସିଥିଲୁ, କାହିଁକିନା ଆମର କଲେଜର ଗୋଟେ ପାର୍ଟି ଥିଲା, ଆମର ଏଠି ଭୋଜି ଥିଲା। ଆମେ ଭୋଜି ସାରିଲା ପରେ ବହୁତ ସାରା ସାଙ୍ଗ ଥିଲୁ ନା, ପୁରା ଡେଇଁ କୁଦି ଆସିଥିଲୁ ପୁରା।
କିନ୍ତୁ ଏବେ ସିଢ଼ି ହେଇଯାଇଛି ଉପରକୁ ଯିବା ପାଇଁ, ତ ସିଢ଼ିରେ ମୁଁ ଏବେ ଯାଉଛି। କାଫି ଥକିଗଲିଣି ମୁଁ। ଓହୋ, ମୋ ସକଲ ଦେଖି ଆପଣ ଜାଣିପାରୁଥିବେ ମୁଁ ପୁରା ଥକି ଯାଇଛି। ପାଣି ବୋଟଲ ବି ଆଣିନି, କିଛି ଆଣିନି। ଓହୋ, ଫାଇନାଲି ମୁଁ ପହଞ୍ଚି ଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, very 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 interesting. Actually ମୁଁ ସେପଟେ ଥରେ, ଏଇପଟେ ଥରେ ଆସିଥିଲି, ଏଇପଟେ ଆସିଥିଲି ମୋ ଭାଇ ସହିତ ଆସିଥିଲି, ମୋ ଭାଇର, ମୋର, ମୋ ପୁତୁରାର, ତାଙ୍କ ସହିତ ଆସିଥିଲି। ମୁଁ ଭୁଲ କଲି ଆକ୍ଚୁଆଲି, ସେପଟେ ଆସିଥିଲେ ମୋତେ ଏତେ ପଇସା ଗୁଡ଼ା ଦେବାକୁ ପଡ଼ିନଥାନ୍ତା। ବର୍ବାଦ ହେଇଗଲା ପୁରା, ଫାଲତୁଟାରେ 40 ରୁପିଜ୍ ମୁଁ ବର୍ବାଦ କଲି। ଏପଟେ ଆସିଥିଲେ ସେଇଠି ମୁଁ ଆଗଥରକ ସେଇଠି ମୁଁ କାର୍ ରଖିଥିଲି, କାର୍ ରଖି ସାରିଲା ପରେ ସେଇଠୁ ଚାଲି ଚାଲିକି ଆମେ ଏପଟେ ଆସିଥିଲୁ। ବର୍ବାଦ ହେଇଗଲା। ଯାହା ବି ହଉ, ଏପଟେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆମେ ଚାଲିବେ ଟିକେ ଆପଣ ଆଉ ପହଞ୍ଚି, ଯଦି ଚାଲି ନଥିବ ଅଲଗା କେଉଁଠି, ଏଇଟା ଆସି ଟିକେ ଟହଲ ମାରିବେ। ଆଉ ଦେଖିବା ପାଇଁ ସେମିତି କିଛି ବହୁତ ସାରା ଜିନିଷ ଏଠି ନାହିଁ, କିନ୍ତୁ ଦେଖିବେ। ଆଉ ପାଣିଟା ଏଠି ରଖାହେଇଛି, ଯେହେତୁ ଡ୍ୟାମ୍ଟା, ପାଣି ଏଇଠି ଷ୍ଟୋର୍ କରି ରଖାହେଇଛି। ଏଇଠି ଗୋଟେ କ'ଣ ଗୋଟେ ହେଇଛି, ଏଇଟା କ'ଣ ହେଇଛି ମୋତେ ଜଣା ନାହିଁ, ଆପଣ ନିଜ ଆଡ଼ୁ ନିଜେ ଭାବି ଦିଅନ୍ତୁ ଏଇଟା କ'ଣ ହେଇଛି। ଆଉ ସେଇଠି ଦେଖନ୍ତୁ, ସେଠି ବୋଟିଂ ପାଇଁ ବି ଗୋଟେ ସୁବିଧା ଅଛି, ଦେଖିପାରୁଥିବେ। ଆମେ ନା ଯିବୁ ଯେ ସେପଟକୁ, ହେଲେ କେମିତି ଯିବୁ? ଆଗଥରକ ଆସିଥିଲୁ ତ ପୁରା ଡେଇଁ ଡେଇଁକିନା ଆମେ ଯାଇଥିଲୁ, ଏବେ ଆଉ ଡେଇଁଲା ଭଳିଆ ବଡ଼ ହେଇଗଲୁଣୁ, ଆଉ କ'ଣ କେତେ ଡେଇଁବୁ ଆଉ। ଦେଖନ୍ତୁ, ଆମେ ଆଗଥରକ ଆସିଥିଲୁ ଏଇପଟୁ ଏମିତି ଡେଇଁ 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 ଡେଇଁକିନା ଆମେ ସେପର୍ଯ୍ୟନ୍ତ ଯାଇଥିଲୁ। ଏବେ ବି ଯାଇ ହେବ, ବଟ୍ ଇଚ୍ଛା ହେଉନି ଯିବା ପାଇଁ ସେପର୍ଯ୍ୟନ୍ତ। ସେଠି ଦେଖନ୍ତୁ, ସେଠି ବୋଟିଂର ସୁବିଧା ଅଛି, ଦେଖିପାରୁଥିବେ ଆପଣ, ସେଠି ବୋଟିଂର ସୁବିଧା ଅଛି। ଏଇଠୁ ଏପଟେ ଯାଇକିନା, ନହେଲେ ସେପଟୁ ଯଦି ଯିଏ ବି ଆସିପାରିବେ, ସେପଟୁ ଆସିକିନା ଏପଟେ ବୋଟିଂ ପାଖକୁ ଆପଣ ଯାଇପାରିବେ। ବଟ୍ ମୁଁ ତ କହିବି ବିଲକୁଲ କୁଆଡ଼େ ଯିବା କଥା ନୁହଁ। ଆସ, ଏନ୍ଜୟ କରିବା ପାଇଁ ଆସିଛ, ଆରାମସେ ଏନ୍ଜୟ କର, ଯାଅ ଭାଇ। ଜମା ଟେନସନ୍ ନେଲା ଭଳିଆ ଜିନିଷ ଜମା କରନି, କାହିଁକିନା କହି ହେବନି କେତେବେଳେ କେଉଁ କଥା, ପାଣିର ଗଭୀରତା କେତେ ଅଛି ଜଣା ନାହିଁ। ତ ଯଦି ଆମେ ମଜା କରିବା ପାଇଁ ଆସିଛୁ, ଆରାମସେ ମଜା କରିକି ଆମେ ଯାଇପାରିବା, କାହିଁକି ଡେଞ୍ଜର ଆଡ଼କୁ ଯିବା, କିଛି ଆବଶ୍ୟକତା ନାହିଁ। ଆଉ ଯଦି ମୋ ଭଳିଆ ଏକା ଏକା ଆପଣ ଆସୁଛନ୍ତି ନା, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପୁରା ଏକା ଆସିପାରିବେ, କିଛି ସାଙ୍ଗସାଥି କାହାରି ଆବଶ୍ୟକତା ନାହିଁ। ଏକଲା ଆସନ୍ତୁ, ଜାଗାକୁ ଏକ୍ସପ୍ଲୋର୍ କରନ୍ତୁ, ମଜା ନେବେ। ବାକି ମୁଁ ଟିକେ ଖରାରେ ପଳେଇ ଆସିଛି। ଖରାରେ ଏଥିପାଇଁ ପଳେଇ ଆସିଛି ଯେହେତୁ ମୁଁ ଏକା ନା, ମୁଁ ଏଇଟା ଟିକେ ଜଙ୍ଗଲ ଏରିଆଟା, ପୁରା ଜଙ୍ଗଲ ଏରିଆଟା, ଚନ୍ଦକା ଭିତରଟା ପୁରା କାଟି କୁଟିକିନା ଏଇଟା ହେଇଛି। ସେପଟରୁ ହାତୀ, ଏପଟରୁ ହାତୀ, କେଉଁଠି ବାଘ, କେଉଁଠି ଭାଲୁ ବାଇବ, ଗୋଟେ ବୋଲି ମଣିଷ ଜିଭକୁ ଏପଟ ସେପଟ କରିଦେଲେ ମୁଁ ତାଙ୍କ ପେଟ ଭିତରେ ଥିବି। ତେଣୁକରି ବେଶୀ ସ୍ମାର୍ଟ ବନିବା ଭଲ ନୁହେଁ। ଖରାରେ ମୁଁ ପୁରା ରାଇଟ୍ 12ଟାରେ ଘରୁ ବାହାରିଲି। ତ ବାହାରିକି ଦେଖିପାରୁଥିବେ ନା ଏ ଭ୍ୟୁଜ୍ଟା, ଆପଣ ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି, କିନ୍ତୁ ସତରେ ଭଲ ହେଇଛି। ଯଦି ମାନେ ଖରା ଟିକେ କମିଗଲେ ଯଦି ଆପଣ ଆସୁଛନ୍ତି ନା, ତାହେଲେ ମଜା ନେଇପାରିବେ, ଜାଗାର ମଜା ନେଇପାରିବେ। ମୁଁ ଏପଟେ ବି ଦେଖାଉଛି, ଦେଖୁଛନ୍ତି ନା ଜାଗାଟା? ସାଙ୍ଗମାନଙ୍କ ସହିତ ଆସିଲେ ଆଉ ଟିକେ ଗପସପ ଟିକେ ହୁଏ, ଆଉ ଅଲଗା ଅଧିକା କିଛି ନୁହେଁ ମ। ବାକି ମୁଁ ତ ଆପଣମାନଙ୍କୁ ସାଙ୍ଗ ବନେଇ ସାରିଛି, ମୋତେ କିଛି ଫରକ ପଡ଼େନି, ଆଉ କିଏ ସାଙ୍ଗ ଅଛି ନ ଅଛି ମୋତେ କିଛି ଫରକ ପଡ଼େନି। ବାକି ମୋତେ ଜାଗା ବୁଲିବାର ଥିଲା, ମୁଁ ଜାଗା ବୁଲିଦେଲି, ଆପଣମାନଙ୍କୁ ଜାଗା ଦେଖେଇବାର ଥିଲା, ଆପଣ ଦେଖିଦେଲେ। ବାକି ଏବେ ଆପଣ ନିଜେ ଆସିବେ ବୁଲିବା ପାଇଁ। ଯଦି ଆପଣ ବାଇକ୍ରେ ଆସୁଛନ୍ତି ବି ଆସିପାରିବେ, ଯେମିତି ମୁଁ ସ୍କୁଟି ନେଇକି ଆସିଛି। ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିକ୍ ସ୍କୁଟି ଅଛି ତ ଆହୁରି ବହୁତ ଭଲ, ତେଲ ବି ପଡ଼ିବନି, ଖର୍ଚ୍ଚ ବି ହେବାର ନାହିଁ। ଆଉ ମୁଁ ଯେଉଁପଟେ ଆସିଛି ସେପଟେ ବିଲକୁଲ ଆସିବେନି, ଏଇପଟେ ଗୋଟେ ରାସ୍ତା ଅଛି ଦେଖନ୍ତୁ, ଏଇପଟେ ଆସିବେ, ପୁରା ଗାଡ଼ି ସେଇଠି ରଖିବେ, ସେଇଠି ରଖିକି ଗାଡ଼ିକିନା ଆରାମସେ ଚାଲି ଚାଲି ଆସିବେ, କିଛି ସେଇଠି ପଇସା ପତ୍ର ନାହିଁ। ପୁରା ଅତି ଗୋଟେ ଯାତ୍ରା ଏମାନେ କରୁଛନ୍ତି, କ୍ୟାମେରା ପାଇଁ ପଇସା, ଫୋନ୍ ପାଇଁ ପଇସା, ନିଜ ପାଇଁ ପଇସା। ଏଠି ଗାଡ଼ି ରଖିଲି 10 ଟଙ୍କା ଦେଲି, ମାନେ ମୁଁ ମାନେ ଇଲେକ୍ଟ୍ରିକ୍ ସ୍କୁଟିରେ ଆସିଲେ ମୋର ଯେତିକି ଖର୍ଚ୍ଚ ନ ହେଇଛି, ଏମାନେ ଏଇଠି ମୋତେ ତାଠୁ ଅଧିକା ଖର୍ଚ୍ଚ କରିଦେଲେ। ସବୁଆଡ଼େ ଠକାମି, ସବୁଆଡ଼େ ଚୋର ଘଣ୍ଟ ସବୁଆଡ଼େ ବସୁଛନ୍ତି। ଯାହା ବି ହଉ, ରୁଲ୍ ବନେଇଛନ୍ତି ମାନେ ତ ଆମକୁ ତ ଫଲୋ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ବହୁତ ବାଟ ମୁଁ ଚାଲିଦେଲି ଖରାରେ। ଦୟା ଲାଗୁନି ଆପଣଙ୍କୁ ଟିକେ? ଦୟା ତ ଲାଗୁଥିବ, ବିଚରା ଝିଅଟା କେତେ ଚାଲୁଛି। ଦେଖନ୍ତୁ, ବୋଟ୍ ପାଖକୁ ଯିବା ବୋଲିକିନା ମୁନୁ କହୁଛି। ଦେଖନ୍ତୁ ଜାଗାଟା ଆପଣ ଭଲସେ ଦେଖିଦେଇଥିବେ।
ଆଉ ଦେଖିବାକୁ ପଡ଼ିବନି। ତାହେଲେ ଆପଣ ନିଜେ ନିଜେ ଆସିକି ଦେଖିବେ, ଆଉ ମୁଁ କେତେ ଆପଣଙ୍କୁ ଦେଖେଇବି? ଆଉ ଏଇ ତ ଜାଗା, ଆଉ ଏଇ ତ ପାଣି ହେଇକି ରହିଛି ଆଉ।
ମତେ ଖାଲି ବୋଟକୁ ଯିବାର ଅଛି।
ହଉ ଚାଲନ୍ତୁ, ନହେଲେ ଡେଇଁ ଡେଇଁକିନା ବୋଟ୍ ପାଖକୁ ଯିବା। ଆଉ କ'ଣ ଅଛି, ମୁଁ ଟିକେ ଡେଇଁକି ଡେଇଁ ଡେଇଁକିନା ଯାଇକି ବୋଟ୍ ପାଖରେ ଆପଣଙ୍କ ସହିତ ପୁଣି କଥା ହେବି ନହେଲେ। ଆଉ ସିରିୟସଲି, ମୁଁ ଆକ୍ଚୁଆଲି ଯେତେବେଳେ ପିଜି କରୁଥିଲି, ପିଜି ଟାଇମ୍ରେ, ପିଜି ଯେତେବେଳେ କରୁଥିଲି, ପିଜି ଟାଇମ୍ରେ ଆମର ଏଇଠି ଗୋଟେ ଭୋଜି ଥିଲା। ପାଖାପାଖି ଆମେ 50 ଜଣ ଆସିଥିଲୁ ଏଇଠି, ସାଙ୍ଗମାନେ ସମସ୍ତେ ଆସିଥିଲୁ। ତ ସେତେବେଳେ ମୁଁ ଏଜ୍ ବି ଟିକେ କମ୍ ଥିଲା ନା, ତ କ'ଣ ହେଲା ନା, ଆମେ ସେତେବେଳେ ଆସିଲୁ। ସେପଟକୁ ଯିବା ପାଇଁ ତ ସେମିତି ସୁବିଧା ନାହିଁ। ଦେଖେଇବି, ଏବେ ଗଲେ ମୁଁ ଦେଖିବି ଆମେ କେମିତି ଯାଉଛୁ। ତ ସେମିତି ଆମେ ଡେଇଁ ଡେଇଁକିନା ଯାଇଥିଲୁ। ଛୋଟ ପିଲା ବି ଯେଉଁମାନେ ମ୍ୟାରେଜ୍ କରିଥିଲେ, ତାଙ୍କର ସବୁ ଛୁଆ ସବୁ ଆସିଥିଲେ, ତାଙ୍କ ଛୁଆ ବି ସେମିତି ଡେଇଁ ଡେଇଁକିନା ଗଲେ। ବାକି କେତେ ଲୋକ କହିଲେ ଯେ ଆମେ ବୋଟିଂ କରିବୁ। ମୋତେ ଇଣ୍ଟରେଷ୍ଟ ନଥାଏ ବାହାରକୁ ଆସିକି କୌଣସି ରିସ୍କ ନେବା ପାଇଁ, ମୋତେ କୌଣସି ଇଣ୍ଟରେଷ୍ଟ ନଥାଏ। ଭାଇ, ଏନ୍ଜୟ କରିକି ଚାଲ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁ ବେକାରଟା ରିସ୍କ ନେବା କଥା? ରିସ୍କ ବିଲକୁଲ ରିସ୍କ ନେବା କଥା ନୁହେଁ। ଆମକୁ ଜଣା ବି ନାହିଁ ପାଣି ତା ଭିତରେ କେତେ ଅଛି। କ'ଣ ଦରକାର କ'ଣ ଏତେ? ଠିକ୍ ଅଛି, ଯଦି ଯିବା କଥା ସେପଟକୁ ଚାଲନ୍ତୁ ଯିବା, ଖାଲି ଦେଖିଦେଇକି ଆସିବା। ଆଉ ପାଣିକି ଟିକେ ଛୁଇଁ ଦେଇକି ନହେଲେ ଆସିବା, ଆଉ କ'ଣ ଅଛି।
କୁମ୍ଭୀର କାମୁଡ଼ିଥାନ୍ତା।
ପୁଣି ଏଇ ଯେଉଁ ଅଲ୍ଟ୍ରା ମଡ଼ର୍ଣ୍ଣ ସିଡ଼ି ହେଇଛି, ପୁରା ବଡ଼ ବଡ଼ ସିଡ଼ି ହେଇଛି, ହାତୀ ପାଦ ରଖିଲା ଭଳିଆ। ସେ ସିଡ଼ିରେ ଏମିତି ଡେଇଁ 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 ଡେଇଁକିନା ଯିବା, ଡେଇଁ ଡେଇଁକିନା ସେଇ ରାସ୍ତା ଦେଇକି। ଦେଖନ୍ତୁ, ମୁଁ ଆସିଛି ସେଇ ରାସ୍ତା ଦେଇକିନା, ବଡ଼ ସେଇ ରାସ୍ତା ପଟେ ମୋତେ ଯିବା ନାହିଁ। ମୋତେ ଏବେ ଯିବାର ଅଛି ସେପଟକୁ, ଟିକେ ଡେଇଁକି ଯିବାର ଅଛି। ଆଉ କେମିତି ଯିବି ସେ ଭାବୁଛି। ପିଲା ଛୁଆ ହେଇଛୁ ଆମେ, ଟିକେ ଟିକେ ଛୁଆ ହେଇଛୁ ଆମେ, ଡେଇଁକିନା ପଳେଇବୁ। ଦେଖାଯାଉ କେମିତି ଯାଇପାରୁଛେ। ମୁଁ ଆସିକି ଏପଟେ ପହଞ୍ଚି ଯାଇଛି ଡେଇଁ ଡୁଆଁକିନା, ଯାହା ଯେମିତି ଆସିବା କଥା ଆସିଯାଇଛି। ମୁଁ ପୁଣି ଚାଲି ଚାଲିକି ଯାଉଛି। ହେଲେ ପାଣି ଏତେ ଓଭରଫ୍ଲୋ ହେଇଯାଉଥିବ, ଏପଟେ ନିହାତି ପାଣି ଆସୁଥିବ। ଭାଇ, ମୁଁ ଯିବା ବାଟ ପାଣି ନ ଆସୁ, ବୁଡ଼ି ମରିବି ନହେଲେ। ଆସିକିନା ମୁଁ ଏପଟେ ପହଞ୍ଚି ତ ଗଲିଣି ଅଲରେଡ଼ି। ଯିବା କୋଉପଟେ ଉପରକୁରେ? ଏଇପଟେ, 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 ଏଇପଟେ ଯିବା, ଆସ।
ଉପରକୁ ଯାଇଥାନ୍ତେ ନା, ଡେଇଁ ଡେଇଁକି ଯାଇଥାନ୍ତେ।
ସେ ଡେଇଁକି ଯିବା ଦରକାର ନାହିଁ, ଏଇ ବଣ ଜଙ୍ଗଲ ପଟେ ଯିବା। ଫ୍ରେଣ୍ଡସ୍, ଯଦି ଏକା ବି ଆସୁଛନ୍ତି, ବଣ ଜଙ୍ଗଲ ପଟେ ଆସିପାରିବେ, କୌଣସି ଡରିବାର କୌଣସି କିଛି କଥା ନାହିଁ। ଆସନ୍ତୁ, ଜାଗାକୁ ଏକ୍ସପ୍ଲୋର କରିବା ନିହାତି ଜରୁରୀ ସବୁ। ତାପରେ ଆମେ ଆଉ ଗୋଟେ ବି ଡ୍ୟାମ୍କୁ ଯିବା, ଏଇ ପାଖାପାଖି ଲାଗିଛି ଝୁମକା ଡ୍ୟାମ୍ ବୋଲିକିନା, ସେପଟେ ଯିବା। ସେଟା ବି ମୁଁ ଆପଣଙ୍କୁ ନିହାତି ଦେଖେଇବି। ବାପରେ, ବଡ଼ ଥକା ଲାଗିଲାଣି। ଆରେ, ସେପଟକୁ ଯିବି କେମିତି? କେଉଁ ପଟେ ଆସିଥିଲି କିରେ? ଓହୋ, ସେଇପଟେ ଯାଇ ହେବ, ଯାଉନୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ବୋଟ୍ ସବୁ ଥୁଆ ହେଇଛି। ଯିବା କଥା ତ ଯିବେ, ରିସ୍କ ନେବା କଥା ନେବେ, ଆପଣଙ୍କ ଉପରେ। ଆପଣ କେତେ ରିସ୍କ ଆପଣ ଜୀବନ ଉପରେ ନେଇପାରିବେ? ଯଦି ଦୁଇ ଚାରିଟା ଜୀବନ ଆପଣଙ୍କର ଅଛି, ରିସ୍କ ନିଅନ୍ତୁ। ମୋର ଭାଇ ଗୋଟେ ଜୀବନ, ମୋତେ ରିସ୍କ ନେବାର ନାହିଁ। ବଞ୍ଚିବାର ଅଛି, ବହୁତ ସାରା ବ୍ଲଗ୍ ବନେଇବାର ଅଛି, ଆପଣମାନଙ୍କ ସହିତ ସେୟାର ବି କରିବାର ଅଛି, ଲାଇଫ୍ର ମଜା ନେବାର ଅଛି। ଆପଣ ଯାଆନ୍ତୁ, ରିସ୍କ ଆପଣଙ୍କର। ମୁଁ ତ କେବେ ସଜେଷ୍ଟ କରିବିନି ଯେ ଯାଇକିନା ବୋଟିଂ କରନ୍ତୁ ବୋଲିକି। ପଇସା ୱେଷ୍ଟ କରନ୍ତୁନି, ସେଇ ପଇସାରେ କ'ଣ ଖାଇ ପିଇକିନା ଆରାମସେ ସୁସ୍ଥ ରୁହନ୍ତୁ। ବୋଟିଂରେ ନିଶା ନ ଲଗେଇକିନା ଆସିକି ବୁଲି ବାଲିକିନା ଯାଆନ୍ତୁ। ଏଇଠି ଗୋଟେ ସିଡ଼ି ବି ଅଛି, ଏଇ ସିଡ଼ିରେ ବି ଆମେ ଆସିପାରିଥାନ୍ତୁ, ବଟ୍ ନାଇଁ, ରିସ୍କ ନେବାର ଭାରି ଇଚ୍ଛା, ସେଥିପାଇଁ ବୁଲି ବାଲିକିନା ଡେଇଁ ଡେଇଁକିନା ଆସିଛି ମୁଁ। ଏଇପଟେ ମୁଁ ଯାଇପାରିବି। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ରାସ୍ତା ବି ଅଛି। ଛୋଟିଆ ରାସ୍ତା ଅଛି, ସେଇ ଛୋଟିଆ ରାସ୍ତାରେ ବି ମୁଁ ଯାଇପାରିବି, ବଟ୍ ମୁଁ ଯିବିନି। ଆପଣ ଦୂରରୁ ଦେଖିଦିଅନ୍ତୁ। ସେଇଠି ବୋର୍ଡ଼ ଚାରିଟା ଥୁଆ ହେଇଛି। ଚାରିଟା ଜାଗା 40ଟା ଥୁଆ ହେଇଥିଲେ ବି ମୁଁ ଯାଇନଥାନ୍ତି। ଏନିୱେ, ଆପଣ ନିହାତି ଭାବରେ ଏଇ ଜାଗାଟାକୁ ପୁରା ଦେଖି ସାରିବେଣି, ଆଉ ଦେଖିବା ଏଇଠି କିଛି ନାହିଁ। ବାକି ଆପଣ ନିଜେ ନିଜେ ଆସିଲେ ଦେଖିବେ। ଜୋକ୍ କରୁଛି। ଆପଣ ଆକ୍ଚୁଆଲି ନିଜେ ଆସିଲେ ହିଁ ଆପଣଙ୍କୁ କେତେ ମଜା ଲାଗିବ, ଆପଣ ନିଜେ ହିଁ ଦେଖିପାରିବେ। ଯେପର୍ଯ୍ୟନ୍ତ ଜାଗା ଭିଜିଟ୍ ନ କରିଥିବେ, ସେପର୍ଯ୍ୟନ୍ତ ଆପଣ କେବେ ବି ମଜା ପାଇପାରିବେନି ଜାଗାର। ଯେତେ ବି ଆପଣ ଭିଡ଼ିଓ ଦେଖନ୍ତୁ, ଯେତେ ବି ଯାହାର ଯେତେ ଭଲ ଭଲ ଲୋକଙ୍କର ବ୍ଲଗ୍ ବି ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ପ୍ଲେସ୍କୁ ଆପଣ ଭିଜିଟ୍ ନ କରିଥିବେ, ଏକ୍ସପ୍ଲୋର୍ ନିଜେ ନ କରିଥିବେ ଆସିକି, କେବେ ବି ଆପଣ ତାର ମଜା ନେଇପାରିବେନି। ନିହାତି ଭାବରେ ଜାଗା ଉପରକୁ ଆସନ୍ତୁ, ଆଉ ଟିକେ ଖରା କମିଲା ଟାଇମ୍ରେ ଆସିବେ, ଯେମିତିକି 4ଟା ଟାଇମ୍ରେ ଆସିବେ, ନହେଲେ ସକାଳୁ ଆସିବେ। ଯେଉଁ ଟାଇମ୍ରେ ଟିକେ ଖରା କମିଥିବ ସେ ଟାଇମ୍ରେ ଆସିବେ, ନିହାତି ଭାବରେ ମଜା ନେବେ, ବଢ଼ିଆ ଲାଗିବ ଜାଗାଟା। କାହିଁକିନା ସବୁଆଡ଼େ ଗ୍ରୀନି ଗ୍ରୀନି ଏରିଆ ଆପଣ ଦେଖିପାରୁଥିବେ, ପାହାଡ଼ ଚାରିଆଡ଼େ, ତା ସହିତ ଗଛ ବୁଛ ସବୁଆଡ଼େ ଅଛି ନା, ଥଣ୍ଡା ଥଣ୍ଡା ବି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ପୁଣି ଯିବା ଆମେ ଝୁମକା ଡ୍ୟାମ୍ ବାହାରିବା, ସେଠି ବି ଦେଖିବା କେମିତି ଲାଗୁଛି।